କଟକରେ_କାମଳର_ନାଲିଆଖି। ନିଗମର 23 ନମ୍ବର ୱାର୍ଡରେ ବ୍ଯାପିଛି ଜଣ୍ଡିସ। କଦମ-ଏ-ରସୁଲ ବ୍ରାହ୍ମଣ ସାହିରେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ମେଡିକାଲ ଯିବା ବଦଳରେ ଝଡ଼ାଫୁଙ୍କା କରୁଛନ୍ତି ଲୋକ। ଏକ ମାସ ପୂର୍ବରୁ ଜଣ୍ଡିସର ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯାଇଥିଲା। ଏହାପରେ ଜଣେ ଜଣେ କରି ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଛୋଟରୁ ବଡ଼ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇସାରିଲେଣି। ଦୂଷିତ ପାଣି କିମ୍ବା ଅପରିଷ୍କାର ପରିବେଶ ଯୋଗୁଁ ରୋଗ କାୟା ମେଲାଇଥିବା କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ଆକ୍ରାନ୍ତ ହେବା ପରେ କିଏ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା ହେଉଛି ତ ଆଉ କିଏ ଝଡ଼ାଫୁଙ୍କା, ଗୁଣିଗାରେଡ଼ି ଉପରେ କରୁଛି ଅନ୍ଧବିଶ୍ୱାସ। ଲୋକ ନିଜ ପିଲାଙ୍କୁ ସାଲେପୁର ନେଇ ଗୁଣିଆ ନିକଟରେ ଝଡ଼ାଫୁଙ୍କା କରୁଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଏଠାକାର ବାସିନ୍ଦା।
ବାନ୍ତି ହେଉଥିଲା, ଏମିତି ଜଣ୍ଡିସ୍ ଝାଡ଼ି ପାଇଁ ନେଇକି ଯାଇଥିଲୁ। ତାପରେ ଏଇଠି ସାଲେପୁର ନେଇକି ଯାଇଥିଲୁ। ସାଲେପୁରରେ ଔଷଧ ଦେଇଛନ୍ତି, ସେଇଆ ଖାଇଛି, ଟିକେ ଭଲ ଅଛନ୍ତି।
हाँ, माने डर तो लगता है, माने ऐसा जैसे जान चला जाएगा, पैर हाथ खुजली होता है और दूसरा बात भूख लगता नहीं, उल्टी होता है, सर घुमाता है।
ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ବହୁତ ଆଗରୁ ଅନେକ ପାଇପ୍ ଗୁଡ଼ାକ ଡ୍ରେନ୍ ମଧ୍ୟ ଦେଇକି ଭିତରେ ଦେଇକି ଆସିଛି ଏବଂ କୋଉଠି ନା କୋଉଠି ମୁଁ ଭାବୁଛି ବୋଧେ ଲିକ୍ ରହୁଛି, ଯାହାକି ମଟର ଦ୍ୱାରା ଚାଲିବା ଦ୍ୱାରା ସେ ପାଣି ସହିତ ଟାଣିକି ନେଇ ଆସୁଛି ପାଣି। ସେଇ ଦ୍ୱାରା ବୋଧେ ମୁଁ ଭାବୁଛି ଡ୍ରେନ୍ ପାଣି ସିଧାସଳଖ।
ଅନ୍ୟପଟେ ମହାନଗର ୱାର୍ଡରେ ଜଣ୍ଡିସ୍ ବ୍ୟାପିବା ପରେ ଏବେ ଆକ୍ସନ ମୋଡ୍ରେ ସିଏମ୍ସି। ଖବର ମିଳିବା ପରେ ସକାଳୁ ସକାଳୁ ସିଏମ୍ସି ପକ୍ଷରୁ ଡ୍ରେନ୍ ସଫେଇ କରାଯିବା ସହ ଯେଉଁ ପାଣି ପାଇପ୍ ଗୁଡ଼ିକ ନର୍ଦ୍ଦମା ଭିତରେ ଯାଇଛି ସେଗୁଡ଼ିକୁ କାଟି ବାହାର କରାଯାଇଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଆକ୍ରାନ୍ତ ଅଞ୍ଚଳ ପରିଦର୍ଶନ କରି ଅନୁଧ୍ୟାନ କରୁଛନ୍ତି। ସେପଟେ ଯଦି ଲକ୍ଷଣ ଦେଖାଦିଏ ତେବେ ଗୁଣିଗାରେଡ଼ି ଉପରେ ବିଶ୍ୱାସ ନ କରି ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ ଦେଇଛନ୍ତି ମେୟର।
ଜଣ୍ଡିସକୁ କଟକରେ ନିୟନ୍ତ୍ରଣ କରିବା ପାଇଁ ଆମେ ଗୋଟେ ବଡ଼ ସଫଳତା ପାଇଛୁ। ଯେଉଁଠି ଆରମ୍ଭ ହୋଇଛି ଏଟା ଖୁବ୍ ଶୀଘ୍ର ନିୟନ୍ତ୍ରଣ ହେଇଯିବ। କିନ୍ତୁ ଏଇଟା ପରୀକ୍ଷାରେ ଏପର୍ଯ୍ୟନ୍ତ ଆସିନି ବି। ଯଦି ଆସିଯାଏ, ଆସୁ କି ନ ଆସୁ, ଆମେ ଲୋକଙ୍କର ଯଦି ଭୟ କିଛି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ପ୍ରତିଷେଧକ ବ୍ୟବସ୍ଥା କରୁଛୁ। ୱାଟର ଇନଫେକ୍ସନଟା ଗତକାଲିଠୁ ପ୍ରତିକାର କରିବା ପାଇଁ ଚେଷ୍ଟା କରି କାମ ଚାଲିଛି। ସଫେଇଟାକୁ ଆଜି ଗୁରୁତ୍ୱ ଦେଉଛୁ। ଆମେ ତାକୁ ନିୟନ୍ତ୍ରଣ ଭିତରକୁ ଯଦି ଏକ୍ଜାକ୍ଟ ଜଣ୍ଡିସର ରିପୋର୍ଟ ବାହାରେ ବି ଆମେ ତାକୁ ନିୟନ୍ତ୍ରଣ କରିପାରିବୁ ଖୁବ୍ ଶୀଘ୍ର।
ଜଣ୍ଡିସ୍ ଆକ୍ରାନ୍ତ ବଢ଼ିବା ପରେ ସଫେଇ କାମକୁ ଜୋରଦାର କରିଛି ସିଏମ୍ସି। ଯଦି ପୂର୍ବରୁ ଦୃଷ୍ଟି ଦିଆଯାଇଥାନ୍ତା ତେବେ ଏପରି ସ୍ଥିତି ଆସିନଥାନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।